କେଉଁ ଗାଁ ତମର?
ଚଣ୍ଡୀରାମଚନ୍ଦ୍ରପୁର।
ଏ ଯେଉଁ ନଦୀରେ ଆସିଲୁ, କେମିତି ଆସିଲୁ?
ଦାଦା କାନ୍ଧରେ ବସେଇକି ଆଣିଲେ।
କୁଆଡ଼େ ଯିବୁ?
ସ୍କୁଲ।
ହେଲେ ବର୍ଷା ହେଲେ ତ ପାଣି ଆସୁଥିବ, କେମିତି ଯିବା ଆସିବା କରୁଛ?
ସ୍କୁଲ ଆମେ ଯାଉନୁ।
ହେଲେ ଏବେ ସ୍କୁଲ ପାଠ ପଢ଼ା ସରିଲା ପରେ ଆଉ ଥରେ କେମିତି ଯିବ?
ଦାଦା ଜଗିକି ଥିବେ, ଆମେ ଆସିଲା ବେଳେ କାନ୍ଧରେ ବସେଇକି ନେବେ।
ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମରେ ଦୀର୍ଘ 12 ବର୍ଷ ଧରି ବାଘୁଆ ନଦୀରେ ନିର୍ମାଣ ଚାଲିଛି ବାଉଁଶ ପୋଲ। ପ୍ରଶାସନ ଠାରୁ ଆରମ୍ଭ କରି ନେତାଙ୍କୁ ଗୁହାରି କରିଲେ ମଧ୍ୟ କିଛି ହେଉନାହିଁ ସମସ୍ୟାର ସମାଧାନ। ସେହି ଗ୍ରାମରୁ ନଦୀ ପାର ହେଲେ ପୋଲସରା ସହର ନିକଟ ହୁଏ। ବିଦ୍ୟାଳୟ ଠାରୁ ଆରମ୍ଭ କରି ବଜାର, ଜମି, ମନ୍ଦିର ସବୁ ରହିଛି। ତେବେ ଗ୍ରାମକୁ ଯିବାକୁ ହେଲେ ଦୀର୍ଘ 5ରୁ 7 କିଲୋମିଟର ବୁଲାଣି ରାସ୍ତା। ସେହି ରାସ୍ତାକୁ ଗତବର୍ଷ କାମ କରାଯାଇଛି, କିନ୍ତୁ କାମ ବଦଳରେ ମାଟି ଓ ପଥର ପକାଇ କାମ ସରିଛି। ନଦୀକୂଳ ହୋଇଥିବାରୁ ବର୍ଷାରେ ଧୋଇ ହୋଇ ସାରିଲାଣି ରାସ୍ତାଟି। ଗାଡ଼ିଟିଏ ବି ଯିବା କଷ୍ଟକର। ଦୀର୍ଘ ବର୍ଷ ଧରି ଗ୍ରାମର ପୁରୁଷ ଛାତ୍ରମାନେ ମିଶି ଶ୍ରମଦାନ କରି ନିର୍ମାଣ କରୁଛନ୍ତି ବାଉଁଶ ପୋଲ। ବର୍ଷା ହେଲେ ନଦୀରେ ପାଣି ଆସି ଧୋଇନିଏ ପୋଲ। କିନ୍ତୁ ହାରି ନଯାଇ ପ୍ରତ୍ୟେକ ବର୍ଷ ଗ୍ରାମର ସୁବିଧା ପାଇଁ ପୋଲ ନିର୍ମାଣ କରନ୍ତି ଗ୍ରାମବାସୀ।
ଏଇଟା ଆମେ ଯିବା ଆସିବା ହେଇପାରୁନୁ। ସେକାନିଆର ବିଲ ବାଡ଼ି ରହିଲା, ଭାତ କୁଣ୍ଡେଇ ଧରି ଯାଇପାରୁନୁ। ସେ ବାଟେ ବୁଢ଼ୀ ଶୁଣି ବାଟେ ବୁଲିକି ଯାଉଛୁ। ସେ ଶଙ୍କର ଟଳମଳ ହେଇକିରି ଯୋଉ ଯିବାକୁ ଡର ନାଗୁଛି, ଗାଡ଼ି ଯାଉନି, ସାଇକେଲ ଯାଉନି, ପିଲାମାନେ ତ ସ୍କୁଲ ଯାଇପାରୁନାହାନ୍ତି। ଏମିତି ଅବସ୍ଥା ଆମେ ହେଉଛୁ, ଆଉ କିଅଣ କରୁ?
କେତେ ବର୍ଷ ଧରି ଅବସ୍ଥା ଚାଲିଛି?
ହବଣି, ଆମେ ଖଟିଲା କାଳୁ ହେଲାଣି ଆଉ।
କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି।
ହେଲେ କ'ଣ କଲେ ଆର ପ୍ରତିକାର ହେବ?
କିଏ ଶୁଣୁନାହାନ୍ତି। ଏଇଥର ଆମେ ଭୋଟ ଦେବୁନୁ ଆଉ।
ଏ ପିଲା ପାଠ ପଢ଼ା କେମିତି ହେଉଛି ବର୍ଷା ଦିନ?
ପାଠ ପଢ଼ା ହେଲେ ତା ଅଳ୍ପ ଟିକେ ପାଣି ଛିଡ଼ିଲେ ଯାଉଛନ୍ତି, ନହେଲେ ସେମିତି ରହୁଛନ୍ତି। ଆଗ ବାଉଁଶ ପୁଲଟା ରହିବ 2-3 ମାସ, ବଡ଼ ହେଲେ ରହୁଛି ଆଉ।
ତାପରେ?
ତାପରେ ଆଉ ଥରେ ଯୋଉ ତାକୁ ସେଇ ତା ଅବସ୍ଥା ହେଉଛୁ, ଆଉ କିଅଣ କରୁ?
ରମେଶ ଚନ୍ଦ୍ର ପ୍ରଧାନ।
ପଡ଼ୁଛି।
ଆଜ୍ଞା, ଆମର ଏ ବ୍ରିଜ୍ର ଆବଶ୍ୟକ। ଏପଟେ ଆମର ଜମିବାଡ଼ି ରହିଲା, ଆଉ ପୋଲସରା ଯିବା ପାଇଁ, ସ୍କୁଲକୁ ଯିବା ପାଇଁ, ଆମର ହାଇସ୍କୁଲ, ମନ୍ଦିର ସେବା ପାଇଁ ବହୁତ ଅସୁବିଧା ଆମେ ଭୋଗ କରୁଛୁ। ଦୀର୍ଘ 2012 ମସିହାରୁ ଆମେ ପ୍ରଶାସନକୁ କହି କହି ଆସୁଛୁ, କୌଣସି ପ୍ରଶାସନ କିଏ ଶୁଣିବାକୁ ନାହିଁ। ପୁଣି ଆମେ ଯେଉଁ ହଟହଟା ହେଉଛୁ, ବର୍ଷକୁ 7-8 ମାସ କେବଳ ବାଉଁଶ ବ୍ରିଜ୍ରେ ଗୋଟେ ଝୁଲା ପୋଲ ଭଳିଆ ଆମେ ଯାଇକରି କେତେ ପଡ଼ୁଛନ୍ତି, କେତେ କ'ଣ ହେଉଛି ତା'ର ଅବସ୍ଥା କହିବାକୁ ନାହିଁ। ବଡ଼ କଷ୍ଟରେ ଆମେ ଗାଁ ବାଲା ଏକଜୁଟ ହୋଇକରି ବର୍ଷକୁ ବର୍ଷ କରୁଛୁ 8 ମାସ ପାଇଁ ବୋଲିକି। କିନ୍ତୁ ଏବେ ବର୍ତ୍ତମାନ ବୁକେ ତୁଣ୍ଡେ ପାଣି ଅଛି, ସେ ପାଣିରେ ପହଁରି ପହଁରି ଆସିକରି ଆଜି ଲୋକ ଲାଗିଛନ୍ତି କେବଳ ଏପଟେ ଯିବା ଆସିବା ପାଇଁ। ଆମର ମନ୍ଦିର କାମ, ସ୍କୁଲ କାମ, ପିଲାମାନଙ୍କ ଅବସ୍ଥା 5-6 କିଲୋମିଟର ବୁଲିକିରି ଗଲେ କୁଆଡ଼େ ଯାଉଛନ୍ତି।
ବିଷ୍ଣୁ ମାଝୀ। ନବମ ଶ୍ରେଣୀରେ ପାଠ ପଢ଼ୁଛୁ। ଆମେ ସ୍କୁଲ ଯାଇପାରୁନୁ, ଟ୍ୟୁସନ୍ ଯାଇପାରୁନୁ, ପୋଲସରା ବି ଯାଇପାରୁନୁ। ଏବେ ସବୁ ପାଣି କମିଥିବାରୁ, ଏବେ ବର୍ଷା ଦିନ ଥିଲା ଯେହେତୁ ପାଣି ଏବେ କମିଥିବାରୁ ଗାଁ ବାଲା ଆମେ ସମସ୍ତେ ମିଶିକିରି ବ୍ରିଜ୍ ବାଉଁଶର ଗୋଟିଏ ପୋଲଟେ ତିଆରି କଲେ ଆମେ ପାଠ ପଢ଼ିବାକୁ ଯାଇପାରୁ, ଟ୍ୟୁସନ୍ ଯାଇପାରୁ, ସ୍କୁଲ ଯାଇପାରୁ। ଘରେ ଯାହା ଯେତିକି ପଢ଼ୁଛୁ, ଆଉ ସ୍କୁଲ ଯାଇପାରୁନୁ କି ଟ୍ୟୁସନ୍ ଯାଇପାରୁନୁ।
କେତେ ବର୍ଷ ହେଲା ଏମିତି ସମସ୍ୟା ଲାଗି ରହୁଛି?
ଗତ 15 ବର୍ଷ ହେଲାଣି ଏହି ସମସ୍ୟା ଚାଲି ରହିଛି।
15 ବର୍ଷ ଲାଗେ। ବିଜୟ କୁମାର ପ୍ରଧାନ, ଚଣ୍ଡୀରାମଚନ୍ଦ୍ରପୁର।
କେଉଁ ଗାଁ? ଏ ଯେଉଁ ସ୍ଥାୟୀ ପୋଲ କେତେ ବର୍ଷ ହେଲା ତିଆରି ହେଉଛି, ଅସ୍ଥାୟୀ ପୋଲଟା?
ମୁଁ ଜାଣିଲାଠୁ ଆଜ୍ଞା, ମୁଁ ଅଷ୍ଟମ ପଢ଼ିଲାଠୁ ସ୍ଥାୟୀ ହେଉଛି। 12 ବର୍ଷ, 12 ବର୍ଷ ହେଇଗଲା।
କେତେ ଦିନ ରହୁଛି ଏ ବ୍ରିଜ୍ଟା?
ବ୍ରିଜ୍ 5 ମାସ, 7 ମାସ ଏମିତି ରହୁଛି।
ତାପରେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ତାପରେ ପାଣି ଆସିଲା ପରେ ଭାସି ପଳାଉଛି। ଆମର ଏପଟେ ସବୁ ରହିଲା, ମନ୍ଦିର, ସ୍କୁଲ, ବିଲ ବାଡ଼ି ସବୁ ରହିଲା। ତାପରେ ଆମେ ଆସିପାରୁନୁ। 5-6 ମାସ ଆସିଲା ପରେ ପାଣି ଆସିଲେ ଆମର ଭାସି ପଳାଉଛି। ତାପରେ ଆମେ କୁଆଡ଼େ ଯାଇପାରୁନୁ।
ଏ ଯେଉଁ କାମ ହେଉଛି, ଏସବୁ ପାରିଶ୍ରମିକ କିଏ ଦେଉଛି, କେମିତି କ'ଣ ହେଉଛି?
କିଛି ନାହିଁ, ଆମେ ସବୁ ଗାଁ ଲୋକ, ଛୋଟ ଭାଇ ଭଉଣୀମାନେ, ଆପଣ ତ ଦେଖୁଛନ୍ତି, ସମସ୍ତେ ଘରେ ଘରେ ଜଣ ଜଣ ଏମିତି ହେଇକିରି ସମସ୍ତେ ମିଳିମିଶି କରୁଛୁ। ସବୁ ବର୍ଷ ଏମିତି ଆମର ବର୍ଷକୁ ଥରେ କରୁଛୁ, ବର୍ଷକୁ ଥରେ।
ବର୍ଷକୁ ଥରେ ହେଉଛି। ଆଉ ଦ୍ୱିତୀୟ ହେଲା, ଯେଉଁ ଲୋକ କାମ କରୁଛନ୍ତି, ସ୍କୁଲ ପିଲା ମଧ୍ୟ ସାମିଲ ହେଉଛନ୍ତି?
ହଁ, ଛୋଟ ଛୋଟ ଭାଇମାନେ ଦେଖୁନାହାନ୍ତି, ସ୍କୁଲ ପିଲାମାନେ ଏବେ ଆପଣ ଦେଖିଥିବେ, ଆମେ ନେଇପାରୁନୁ। ଛୋଟ ପିଲାମାନେ ଟିକେ କାନ୍ଧରେ କିଏ ନେଉଛି, କିଏ କେମିତି ନେଇଥାଉଛନ୍ତି। ଯଦି ସେପଟେ ସ୍କୁଲକୁ ବୁଲିବାକୁ ହେଲେ 5 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି। ଏପଟେ ଗଲେ ଆମର 4 ପହଣ୍ଡକୁ 4 କିଲୋମିଟର ଆମକୁ ବୁଲିବାକୁ ପଡ଼ୁଛି। ଆଉ କିଏ କେମିତି କାନ୍ଧରେ କିଏ ନେଉଛି, ଯାହାର କିଏ ନଥିବେ କେମିତି ନେବେ, ବାଇକ୍ରେ କେମିତି ନେବେ?
ହେଲେ ମହିଳାମାନେ କେମିତି ଯିବା ଆସିବା କରୁଛନ୍ତି?
ମହିଳାମାନେ ବନ୍ଦ, ମହିଳାମାନେ ବି କିଛି ଆସିପାରୁନି, ନା ମନ୍ଦିର ନା ସ୍କୁଲ ନା କିଛି ନାହିଁ। ଆମର 5-6 ମାସ ଟୋଟାଲ୍ ବନ୍ଦ ହେଇଯାଉଛି।
ହେଲେ ଏଇଟା କ'ଣ ହେଲେ ଭଲ ହେବ ବୋଲି ଭାବୁଛନ୍ତି?
ଆମେ ତ ଆମ ଗାଁବାସୀମାନେ, ଆମ ବାପା ଅମଳରୁ ମୁଁ ଦେଖୁଛି, ବାପାମାନେ ବି କହି କହି ଆସୁଛନ୍ତି, ତ୍ରାହି ଗୋଟେ ପୋଲ ଗୋଟେ ଦରକାର। ଫିର୍ ବି ପ୍ରଶାସନ ସେମିତି ଶୁଣୁଛନ୍ତି, ସେମିତି କହୁଛନ୍ତି ହଁ ହେଇଯିବ ଏ ବର୍ଷ, ଆର ବର୍ଷକୁ ହେଇଯିବ। ଏମିତି ହେଇ 12 ବର୍ଷ ହେଇଗଲାଣି। ଆମର ବି ଦାବି ଅଛି, ଯଦି ଏ ବର୍ଷ ବି ନ ହେବ, ଆମର ଆଗକୁ ଇଲେକ୍ସନ୍ ଆସୁଛି, ଆମେ ବି ତାର ଠିକ୍ ଜବାବ ଦେବୁ ଆଉ।
6 ମାସରୁ ଉର୍ଦ୍ଧ୍ୱ ସମୟ ନଦୀରେ ପୋଲ ରୁହେ। ପାଣି କମିବା ପରେ ପରିବାରର ସଦସ୍ୟମାନେ ପାଣିରେ ପିଲାମାନଙ୍କୁ କାନ୍ଧରେ ବସାଇ ନଦୀ ପାର କରନ୍ତି। ପୁଣି ସ୍କୁଲ ଛୁଟି ହେବା ପରେ ଆରପାରିକୁ ନିଅନ୍ତି। କିଛି ବର୍ଷ ତଳେ ମ୍ୟାଟ୍ରିକ ପରୀକ୍ଷା ବି ସରିଛି, କିନ୍ତୁ କାମ ସେଠାରେ ହିଁ ଅଟକି ଯାଇଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିବାରୁ ସମସ୍ତ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ନେତାଙ୍କୁ ଗ୍ରାମରେ ପଶେଇ ଦେବେ ନାହିଁ ଏବଂ ଭୋଟ ବର୍ଜନ କରିବେ।
ଉର୍ମିଳା ଗୌଡ଼, ଚଣ୍ଡୀପୁର, ଚନ୍ଦ୍ରପୁର।
କେଉଁ ଗାଁ? ଏ ତମେ ଯେଉଁ ପୋଲସରା ଯିବା ଆସିବା କରୁଛ, କେମିତି କ'ଣ କରୁଛ?
କ'ଣ କରୁ ଆମେ? ଏମିତି ଅବସ୍ଥା, ବୁଢ଼ା ବୁଢ଼ୀ ଲୋକ ଆମେ ହେଲୁଣୁ।
ଗୋଡ଼ ହାତ ପଡ଼ିକି ତ ଗୋଡ଼ ହାତ ଭାଙ୍ଗୁଛି। ଆମେ ଯାଇପାରୁନୁ କୁଆଡ଼େ, ଆମେ ଦେଖି ଚାହିଁ କୁଆଡ଼େ ଯାଇପାରୁନୁ। ପିଲାମାନେ କିଏ ନେଲି କୁଆଡ଼େ ଗଲୁ, ନହେଲେ ନାହିଁ। ଏ ପିଲାମାନେ ପାଠ ପଢ଼ିବାକୁ ମୂର୍ଖ ହେଇକିରି ପିଲାମାନେ ଗାଁରେ ରହିଗଲେ। କିଏ କାହାର ଗାଡ଼ି ଥିଲା, କାହାର ସାଇକେଲ ଥିଲା, କିଏ ଗଲା। ଯିଏ ନ ଯାଇପାରିଲା ସେ ଗାଁରେ ରହିଲା। ଆମେ ଏମିତି ଅବସ୍ଥା। ଦୌଳଟି ଅଛି, ଉଗ୍ରସର ମନ୍ଦିର ଅଛି, ଆମେ କେଉଁ କାଳେ ଆମେ ଦେଖିପାରୁନୁ, ଯାଇପାରୁନୁ।
କ'ଣ ପାଇଁ ଯାଇପାରୁନାହାନ୍ତି?
କ'ଣ, ନଦୀ ନାଳ ପାଣି ହେଲେ, ନଦୀ ନାଳ ପାଣି ହେଲେ ଆମେ ଯାଇପାରୁନୁ।
ହେଲେ ଏବେ ଯେଉଁ ନଦୀରେ ବାଉଁଶ ବ୍ରିଜ୍ ହେଉଛି, ସେଇଟା ହେଲେ କେତେ ଦିନ ପର୍ଯ୍ୟନ୍ତ ଯିବା ଆସିବା କରିପାରୁଛନ୍ତି?
ହଁ, ଯେଉଁ ଯାଉଛୁ ସେ ବାଉଁଶ ପୋଲରେ ଆମେ ଯାଇପାରୁନୁ କି? ବୁଢ଼ୀ ବୁଢ଼ୀ ଲୋକ ଆମେ ଯାଇପାରୁନୁ।
ମୋ ନାଁ ସୁକୁଟି।
କେଉଁ ଗାଁ?
ଏଇ ଗାଁର ନାଇଁ।
ଯେଉଁ ଯିବା ଆସିବା କରୁଛ, ହଁ, କେମିତି ଯାଉଛ ଆଉ?
ଯିବା ଆସିବା ବଡ଼ ଅବସ୍ଥା। କେମିତି ଯୋଉ ପଙ୍କଳ ବାଡ଼ିଆଡ଼େ ବୁଲି ବୁଲିକି ଯାଉଛୁ, ନହେଲେ ତ ବୁଢ଼େଇ ଶୁଣି ବାଟେ ଯାଉଛୁ। ଏମିତି ହେଉଛି ଘଟଣା ପୁଞ୍ଜିଏ ଧରିକି।
ଏ ଯେଉଁ ନଦୀରେ ଏବେ ଯିବା ଆସିବା କରିବା ପାଇଁ ଗୋଟେ ବ୍ରିଜ୍ ତିଆରି ହେଉଛି, ଏମିତି କେତେ ବର୍ଷ ହେଲା ତିଆରି ହେଉଛି?
ଏବେ କେତେ ଦିନ ହେଲା ଏବେ ତିଆରି ହେଉଛି, ହଇରାଣ ହେଉଛନ୍ତି ପିଲାମାନେ, ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆମେ ହେଲେ ସେକାନି ଯାଇପାରୁନୁ। ଆଉ ଆମର ପଦର ବାଡ଼ି, ବିଲ ବାଡ଼ି ସବୁ ସେକାନି, ଆଉ କେଉଁ ଘରୁ ଆମେ।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, କାମୟାବ ଟିଭି।